का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ମହାଖଜାନା 3/11/25ର ଅବ୍ୟକ୍ତ ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ବାବା ଆସିଛନ୍ତି ନିର୍ବିକାରୀ ଦୁନିଆ ନିର୍ମାଣ କରିବା ସହିତ ତୁମମାନଙ୍କର ଚରିତ୍ର ସୁଧାରିବା ପାଇଁ। ତୁମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟ, ତେଣୁ ତୁମର ଦୃଷ୍ଟି ବହୁତ ଶୁଦ୍ଧ ଅର୍ଥାତ୍ ପବିତ୍ର ହେବା ଦରକାର। ପ୍ରଶ୍ନ, ତୁମେ ପିଲାମାନେ ଚିନ୍ତାଶୂନ୍ୟ ସମ୍ରାଟ ଅଟ, ତଥାପି ବି ତୁମର ଗୋଟିଏ ମୂଳ ଚିନ୍ତା ନିଶ୍ଚିନ୍ତ ରହିବା ଉଚିତ, ତାହା କ'ଣ? ଉତ୍ତର, ଆମେ ପତିତରୁ ପାବନ କିପରି ହେବୁ, ଏହା ହେଉଛି ମୂଳ ଚିନ୍ତା। ଏପରି ନ ହେଉ ବାବାଙ୍କର ସନ୍ତାନ ହେବା ପରେ ପୁଣି ବାବାଙ୍କର ସମ୍ମୁଖରେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେଣୁ ଦଣ୍ଡରୁ ମୁକ୍ତ ହେବାର ଚିନ୍ତା ରହୁ, ନଚେତ୍ ସେ ସମୟରେ ବହୁତ ଲଜ୍ଜା ଲାଗିବ। ବାକି ତୁମେମାନେ ତ ଚିନ୍ତାଶୂନ୍ୟ ସମ୍ରାଟ ଅଟ। ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଯଦି କେହି ବୁଝିଲେ ତେବେ ବେହେଦର ମାଲିକ ହେବେ, ନ ବୁଝିଲେ ତାଙ୍କର ଭାଗ୍ୟ। ତୁମର ଚିନ୍ତା କିଛି କରିବାର ନାହିଁ। ଓମ୍ ଶାନ୍ତି। ବାବା ଯାହାଙ୍କର ନାମ ଶିବ, ସେ ନିଜେ ବସି ନିଜର ସନ୍ତାନମାନଙ୍କୁ ବୁଝାଉଛନ୍ତି। ସମସ୍ତଙ୍କର ରୁହାନି ପିତା ଜଣେ ଅଟନ୍ତି। ପ୍ରଥମେ ଏହି କଥା ବୁଝାଇବାକୁ ହେବ, ତେବେ ଆଗକୁ ବୁଝିବା ସହଜ ହେବ। ଯଦି ବାବାଙ୍କ ପରିଚୟ ହିଁ ମିଳିନଥିବ ତେବେ ପ୍ରଶ୍ନ କରି ଚାଲିବେ। ତେଣୁ ପ୍ରଥମେ ଏହି ନିଶ୍ଚୟ କରାଇବାକୁ ହେବ। ସମସ୍ତଙ୍କୁ ରୁହାନି ବାବାର ପରିଚୟ ଦେବାକୁ ହେବ। ଇଏ ମହାଖଜାନା। ମିଳିଗଲା ଆଉ ଗୋଟିଏ ମହାଖଜାନା। ଦୁନିଆ ପ୍ରଥମେ ସତପ୍ରଧାନ ଥିଲା, ଏବେ ତମ ପ୍ରଧାନ ହୋଇଛି। ବାବା ହିଁ ତମ ପ୍ରଧାନ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ମହାଖଜାନା ଏହି। ମିଳିଗଲା ଆଉ ଗୋଟିଏ ମହାଖଜାନା। ପ୍ରଥମେ ତୁମକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଅଧିକ ଯୁକ୍ତିତର୍କ କରିବା ଅନୁଚିତ। ମିଳିଗଲା ଆଉ ଗୋଟିଏ ମହାଖଜାନା। ପରମପିତା ପରମାତ୍ମାଙ୍କୁ ମୁକ୍ତିଦାତା କୁହନ୍ତି। ତମ ପ୍ରଧାନ ସତ ପ୍ରଧାନ ତ କରୁଛନ୍ତି, କିନ୍ତୁ ଘରକୁ ନେଇଯିବା ପାଇଁ ଗାଇଡ଼ କରୁଛନ୍ତି। ପତିତ ପାବନ ଜଣେ, ଇଏ ମହାଖଜାନା। ବାବା କହୁଛନ୍ତି ଦେହର ସବୁ ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ। ବାବା କହୁଛନ୍ତି ତୁମେ ଅଧିକ କିଛି କଷ୍ଟ କର ନାହିଁ। ସ୍ଥାପନା ନିଶ୍ଚିତ ହେବ, ଭବିଷ୍ୟତକୁ କେହି ବି ଟାଳି ପାରିବେ ନାହିଁ। ମିଳିଗଲା ଆଉ ଗୋଟିଏ ମହାଖଜାନା। ଏଇ ବାବା କହୁଛନ୍ତି ମୁଁ ବାବାଙ୍କୁ କାନ୍ଧ ଉପରେ ବସାଇଛି, ଅର୍ଥାତ୍ ମୋର ଶରୀରକୁ ତାଙ୍କୁ ଦେଇଛି ସେବା କରିବା ପାଇଁ। ତା ବଦଳରେ ସେ ପୁଣି ମୋତେ କେତେ ଦେଉଛନ୍ତି। ମିଳିଗଲା ଆଉ ଗୋଟିଏ ମହାଖଜାନା। ପାଠଶାଳାକୁ କେବେ କଳ୍ପନା କୁହାଯିବ ନାହିଁ। ସ୍କୁଲରେ ଇତିହାସ ଭୂଗୋଳ ପଢ଼ିଥାନ୍ତି, ତେବେ ଏହାକୁ କ'ଣ କଳ୍ପନା କୁହାଯିବ? ଏହା ମଧ୍ୟ ବିଶ୍ୱର ଇତିହାସ ଭୂଗୋଳ ଅଟେ ନା। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବହୁତ ବହୁତ ସ୍ନେହର ସହିତ ବସି ଆତ୍ମିକ ପିତାଙ୍କୁ ମନେ ପକାଇବାକୁ ହେବ। ମନେ ପକାଇବା ସମୟରେ ଯଦି ପ୍ରେମର ଅଶ୍ରୁ ଆସିଥାଏ, ତେବେ ସେହି ଅଶ୍ରୁ ବିଜୟମାଳାର ଦାନା ହୋଇଯିବ। ନିଜର ସମୟକୁ ଭବିଷ୍ୟତ ପାଇଁ ପ୍ରାରବ୍ଧ ଜମା କରିବାର ସଫଳ କରିବାକୁ ହେବ। 2, ଅନ୍ତର୍ମୁଖୀ ହୋଇ ସମସ୍ତଙ୍କୁ ଅଲପ ଅର୍ଥାତ୍ ବାବାଙ୍କର ପରିଚୟ ଦେବାକୁ ହେବ। ଅଧିକ ତିକ୍ ତିକ୍ କରିବା ଅର୍ଥାତ୍ ତର୍କ ବିତର୍କ କରିବାର ନାହିଁ।
କେବଳ ଗୋଟିଏ ହିଁ ଚିନ୍ତା ରହୁ ଯେ ମୋ ଦ୍ୱାରା ଏପରି କୌଣସି କର୍ତ୍ତବ୍ୟ ନ ହେଉ ଯାହା ପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବରଦାନ, ମୁଁ ଆତ୍ମା ଯାତ୍ରୀ ଅଟେ, ଏହି ସ୍ମୃତି ଦ୍ୱାରା ସର୍ବଦା ଉପରାମ, ନିଆରା, ନିର୍ମୋହୀ ଭବ। ଆତ୍ମିକ ଯାତ୍ରୀମାନେ ସର୍ବଦା ଯୋଗଯାତ୍ରାରେ ଆଗକୁ ବଢ଼ି ଚାଲନ୍ତି। ଯାତ୍ରା ସର୍ବଦା ସୁଖଦାୟୀ। ଯେଉଁମାନେ ଆତ୍ମିକ ଯାତ୍ରାରେ ତତ୍ପର ହୁଅନ୍ତି, ସେମାନଙ୍କୁ ଅନ୍ୟ କୌଣସି ପ୍ରକାର ଯାତ୍ରା କରିବାର ଆବଶ୍ୟକତା ପଡ଼ିନଥାଏ। ଏହାଦ୍ୱାରା ମାନସିକ ଶାରୀରିକ ବ୍ୟର୍ଥ ଯାତ୍ରା ବନ୍ଦ ହୋଇଯାଇଥାଏ। ଇଏ ବି ମହାଖଜାନା। ଆତ୍ମିକ ଯାତ୍ରା ଦ୍ୱାରା ଶାରୀରିକ ମାନସିକ ବ୍ୟର୍ଥ ବକବକ ବନ୍ଦ ହୋଇଯାଇଥାଏ। ତେଣୁ ସର୍ବଦା ଏ ସ୍ମୃତି ରହୁ କି ମୁଁ ରୁହାନି ଯାତ୍ରୀ ଅଟେ। ସ୍ଲୋଗାନ, ସର୍ବଦା ବା ବାବା ବା ଭାଗ୍ୟ ବା ମିଠା ପରିବାର ଏହି ଗୀତ ଗାଉଥାଅ। ଅବ୍ୟକ୍ତ ଇଶାରା, ଅଶରୀର ବିଦେହୀ ଅଭ୍ୟାସ। ଯେପରି ବାବାଙ୍କୁ ସର୍ବସ୍ୱରୂପରେ ବା ସର୍ବସମ୍ବନ୍ଧରେ ଜାଣିବା ଆବଶ୍ୟକ ଅଟେ, ସେହିପରି ବାବାଙ୍କ ଦ୍ୱାରା ନିଜକୁ ଜାଣିବା ମଧ୍ୟ ଆବଶ୍ୟକ। ତେବେ ଜାଣିବା ଅର୍ଥ ମାନିବା। ମୁଁ ଯିଏ ଅଟେ, ଯେପରି ଅଟେ, ଯଦି ନିଜକୁ ସେହିପରି ମନେ କରି ଚାଲିବ, ତେବେ ଦେହ ଭିତରେ ରହି ବିଦେହୀ, ବ୍ୟକ୍ତ ଅବସ୍ଥାରେ ରହି ମଧ୍ୟ ଅବ୍ୟକ୍ତ। ଚାଲିବା ବୁଲିବା ବେଳେ ଫରିସ୍ତା ବା କର୍ମ କରୁଥିଲେ ମଧ୍ୟ କର୍ମାତୀତ ସ୍ଥିତି ହୋଇଯିବ। ଓମ୍ ଶାନ୍ତି।
है हमने।